ସଲ୍ଭ ହେଇଛି ବୋଲି ଖାଲି ମନ ଖୁସି ମୋ ଗୁଗୁଲର। ମାନେ ଏତେ ସିଏ ଖୁସି, ତାହେଲେ ମୁଁ ବି ନିଜେ କହିପାରିବିନି ସେ କେତେ ଖୁସି। ଆଜି ପୁରା ଫାଇନାଲି କ୍ୟୁବ୍ ସଲ୍ଭ ହେଇଛି। ହଁ।
ପୁଣି ଓଲଟା କରିବି।
Friends, welcome to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି ଆଉ ଖୁସିରେ ଅଛି। ତ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଚା କରୁଛି। ଆଉ ଆପଣ ତ ଜାଣିଛନ୍ତି ସମସ୍ତେ, ଯାହା ବି ସ୍ତ୍ରୀ ଲୋକଙ୍କର ପ୍ରଥମ କାମ ସବୁ ହିଁ ରୋଷେଇ ଘରରୁ ହିଁ ଷ୍ଟାର୍ଟ। ତ ମୁଁ ଏବେ ସେଇଠି ଚା ବସେଇଛି। ଏଇଟା ମୋର ଅଲରେଡ଼ି ଟୁ ଟାଇମ୍ସ ଚା ହେଇଗଲାଣି। ୟା ପୂର୍ବରୁ ସକାଳୁ ଉଠିକି ମୁଁ ଗୋଟେ ଟାଇମ୍ସ ଚା କରିଦେଇକିରି ପିଇ ସାରିଛି। ପୁଣି ସେଇଠି ଗାଧେଇକିରି ପୁଣି ଆସିକି ଆଉ ଥରେ ସେଇଠି ଚା ଗୋଟେ ଥର ହେଉଛି। ଚା ହେଇଗଲା। ଆଜି ମୁଁ ସକାଳୁ ସକାଳୁ ଗାଧେଇ ପଡ଼ିଛି। ଆଉ ସୂର୍ଯ୍ୟଙ୍କର ତ ସୂର୍ଯ୍ୟ ଗାଧଉଛନ୍ତି, ଆଉ ମୋର କାମ ସରିଗଲା, ମୁଁ ସବୁ କାମ ସାରି ଦେଇଛି। କ'ଣ କହୁଛୁ ବାବୁନି?
ମାମା।
କହିଲ।
ପ୍ରିୟାଂଶୁ ଖାଦ୍ୟ ଯିବି।
ରହ ଟିକେ, ମୁଁ ଚା ପିଇବି। ସକାଳୁ କି ଗରମ ହେଉଛି ଆଉ କୁହନ୍ତୁନି, ପ୍ରବଳ ଗରମ।
ଦେ।
ହଁ, ଚା ନାଇଁ ନା, ଛୋଟ ପିଲାଙ୍କ ସବୁବେଳେ ଚା ପିଇବ?
ହଁ, ବସ୍ ଦେ।
ହୁଁ।
ଦେ।
ନା ନା, ଚା କ'ଣ ସବୁବେଳେ ପିଇବୁ?
ଦେ।
ଦେଖନ୍ତୁ କେମିତି ଖରା ହେଉଛି।
ଦେ।
ମାନେ 2-3 ଦିନ ହେଲା ତ ମୁଁ ଆପଣଙ୍କୁ କହୁଥିଲି ଭିଡ଼ିଓରେ ଯେ ମାନେ ଖରା ମାନେ ଏତେ ଜୋରେ ଶୀତ, ସରି, ଏତେ ଜୋରେ ବର୍ଷା ଉଠଉଛି, କିନ୍ତୁ ବର୍ଷା ହେଉନି। କିନ୍ତୁ ସକାଳୁ ସକାଳୁ ଦେଖନ୍ତୁ ଯେଉଁ ଭଳିଆ ଆମ ଛାତ ଖରା ହେଉଛି। କହିଲୁ ପୁଅ, କେତେ ଥର ସେ ତଳ ଉପର ବାଲକୁନି ହେଉଛି। ଠିକ୍ ଅଛି, ଏବେ ଫ୍ରେଣ୍ଡସ୍, ମୁଁ ଚା ପିଇକିରି ପୁଣି ଆମର ମାଛ ଆସିକି ଥୁଆ ହେଇଛି। ଆଉ ଆମର ମାଛ ତରକାରୀ ହେବ। ସୂର୍ଯ୍ୟ ଅର୍ଡ଼ର ଦେଇଛନ୍ତି ମାଛ ଆଉ ଶାଗ ଭଜା ହେବ। ଶାଗ ବି ଆସିଛି। ସେ ସକାଳୁ ଉଠିକି ଯାଇକି ହାଟରୁ ନେଇକି ଆସିଛନ୍ତି ମାଛ ଆଉ ଶାଗ। ତାକୁ ଯାଉଛି ରୋଷେଇ କରିବି। ଏବେ ଯାଉଛି ମାଛ ଧୁଆଧୁଇ କରିବି। ଏଠି ମୁଁ ମାଛ ଧୋଇକି ସେଇଠି ଥୋଇ ଦେଇଛି, ଆଉ ଏପଟେ ଶାଗ ବି ଥୁଆ ହେଇଛି, ଯାଉଛି ବାଛିବି। ଗୁଗୁଲ କିନ୍ତୁ ଖରାରେ ବାଲକୋନିରେ ଠିଆ ହେଇଛି। ହଁ, ଆରେ ବାବା, ଏଇ ଯେଉଁ ଭଳିଆ ଖରା, ତୁ ସେ ବାଲକୋନିରେ କାହିଁ ଠିଆ ହେଇଛୁ? ହଁ।
ଓଇ ଓଇ ଓଇ।
କାହିଁ ଏମିତି ପାଟି କରୁଛୁ? କାହାକୁ ଦେଖୁଛୁ?
କାନୁ।
ଫ୍ରଣ୍ଟ ଗେଟ୍, ଏଇଟା ଆମର ଫ୍ରଣ୍ଟ ଗେଟ୍।
ମାମା, କାନୁ ସହିତ ଖେଳିବାକୁ ଯିବି।
ନାଇଁ ନାଇଁ, ସବୁବେଳେ ଖାଲି ଖେଳ।
କାନ ସାଙ୍ଗେ
ଦେଖନ୍ତୁ ଗୁଗୁଲକୁ, ଆମ ବାଲକୋନିରେ କିନ୍ତୁ ଠିଆ ହେଇକି ଚଲେଇଛି।
ମାମା, କାନ ସାଙ୍ଗେ ଖେଳିବାକୁ।
ନାଇଁ ନାଇଁ, ଏଇନେ କ'ଣ ଖେଳିବ?
ସେଇଠି।
ନାଇଁ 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 ପୁଅ, ଖରାରୁ ଆହାରି।
ମୁଁ ଖାଲି ଖେଳିବାକୁ ଯିବି।
ନାଇଁ ଲୋ ମୋ ଧନ, ଆହାରି।
ଖେଳିବାକୁ।
ଖରା ହେଉଛି, ଆହାରି। ଏପଟେ ମୁଁ ମାଛ ଭାଜିଦେଲି, ଦେଖନ୍ତୁ କେମିତି ହେଇଛି ମାଛ ଭଜା। ଏ ତର ତରକୁ ଏ ଶାଗ କ'ଣ, ମାଛ କରିବ ତ ଶାଗ କରିବ, ଏସବୁ କଲାବେଳକୁ ଟାଇମ୍ ନୁହଁ କି? ଏତେ ତର ତରରେ ସବୁ କାମ କ'ଣ ହେଇପାରିବ? ସକାଳୁ ଜଳଖିଆ କର, ପୁଣି ମାଛ ଶାଗ ଏକା ସାଙ୍ଗରେ ସବୁ କଲାବେଳକୁ ଏତେ ଟାଇମ୍ କୁଆଡ଼ୁ ଆସିବ? 9ଟା ଭିତରେ ମୋତେ ସବୁ କାମ ସାରିବି। ଶାଗ କ'ଣ ଆଜି ଆଣିନଥିଲେ ହେଇନଥାନ୍ତା କି? ଖାଲି ମାଛଟେ ଖାଲି ନେଇକିରି ଆସିଥାନ୍ତ ହରି। ମାଛ ତରକାରୀ ହେଉଛି, ଏପଟେ ଦେଖନ୍ତୁ ମାଛ ଭଜା ହେଉଛି। ୟାକୁ ମୁଁ କଷିକିରି ପାଣି ଦେଇ ଦେଇଛି, ମାଛ ଭାଜିଛି। ଆଉ ଆମର କେମିତି ହେଇଛି, ପୁରା ଟେଷ୍ଟି ଟେଷ୍ଟି ପୁରା ମାଛ ଝୋଳ। କରୁନୁ।
ଜବାନ ଜୟ।
ତୁ ତ ମନେ ରଖିପାରୁନୁ। ଆଉ ଦେଖନ୍ତୁ କେଡ଼େ ସୁନ୍ଦର ଫ୍ଲାଗ ବନେଇଛି ମୋ ପୁଅ। ଅଣ୍ଡା ସିଝା ସୂର୍ଯ୍ୟ ଖାଇକି ଯିବେ।
ଫ୍ରେଣ୍ଡସ୍, ମୋର ସବୁ କାମ ସରିଗଲା। ସୂର୍ଯ୍ୟ ବି ଅଫିସ୍ ଟିଫିନ୍ ନେଇକି ପଳେଇଲେ। ଗୁଗୁଲ ଖାଇସାରିଛି। ସେ ତାର ବସିକି କ'ଣ ଡ୍ରଇଂ, କଲରିଂ କ'ଣ କରୁଛି। ଆଉ ମୋର ବି ସବୁ କାମ ସରିଯାଇଛି। ଏବେ ମୁଁ ଯାଉଛି, ବ୍ୟାଙ୍କ ଯିବାର ଅଛି, କାରଣ ଗୁଗୁଲର ସ୍କୁଲରେ ଗୋଟେ ତାର ଯେଉଁ ବ୍ୟାଙ୍କ ଅଛି, ସ୍କୁଲ ବ୍ୟାଙ୍କ, ତ ସେ ସ୍କୁଲ ବ୍ୟାଙ୍କ ପାଇଁ ଆମେ ଯାଉ, ମୁଁ ଯାଉଛି ତାର ସ୍କୁଲ ବ୍ୟାଙ୍କରେ ଆକାଉଣ୍ଟ ଗୋଟେ ଖୋଲିବି ଯାଇକି। ସେ ଆକାଉଣ୍ଟ ଖୋଲିଲେ ଡାଇରେକ୍ଟ ଯେତେବେଳେ ସାଲେରୀ ଆସିବ, ଆମେ ଡାଇରେକ୍ଟ ସେଥିରକୁ ପକାଇଦେଲେ, ବ୍ୟାଙ୍କରେ ସେ ଆକାଉଣ୍ଟକୁ ପକାଇଦେଲେ ବ୍ୟାଙ୍କ, ତାପରେ ସ୍କୁଲ ବ୍ୟାଙ୍କ ସେଇଥିରୁ ପଇସା ନେଇଗଲେ ଆମକୁ ଅସୁବିଧା ନାହିଁ। କାରଣ ମୁଁ ଯିବାକୁ ପଡ଼ୁଛି ବାରମ୍ବାର, ଆମେ ବହୁତ ହଇରାଣ। ତ ମୁଁ ଦୁଇଥର ଯାଇଥିଲି ସେଠି, ଫେରିକି ଆସିଛି, କାରଣ ସେମାନେ ଗହଳି ଥିଲା ସବୁ, କ'ଣ ଗୋଲ୍ଡ ଲୋନ୍ ଚାଲିଥିଲା, ତ ସେଥିପାଇଁ ସେମାନେ ଆମକୁ ମନା କରିଦେଇଥିଲେ। ଆମେ ଦୁଇଥର ଫେରିକି ଆସିଛୁ, ଆକାଉଣ୍ଟ ଆଉ କରିପାରିନଥିଲି। ତ ମୋତେ ଆଜି ଯିବାକୁ ପଡ଼ିବ, କାରଣ ଆଜି ଗଲେ ଯାଇକି ମୁଁ ଆକାଉଣ୍ଟ କରିକି ଆସିଲେ ହେରି ମୋତେ ଆଉ ଅସୁବିଧା ନାହିଁ। କେବଳ ଡାଇରେକ୍ଟ ଆମର ସେଥିରେ ସାଲେରୀ ଆସିଲା ପରେ ପରେ ଆକାଉଣ୍ଟରେ ପଇସା ପକାଇଦେଲୁ, ତ ସ୍କୁଲ ସେ ପଇସାଟା ନେଇଯିବ, ଆମକୁ ସୁବିଧା ହେବ ଆଉ ଆମକୁ ଆଉ ଯିବାକୁ ପଡ଼ିବନି। ହଉ, ମୋର ଗ୍ୟାସ୍ ଫ୍ୟାସ୍ ପୁରା ପୋଛାପୋଛି ହେଇଗଲା, କାରଣ ରୋଷେଇବାସ ସରିଗଲା ପରେ ଆଉ ତାକୁ ଯାହା ସବୁ ଛିଟକା, ତେଲ ଛିଟକା ସବୁ ପଡ଼ିଛି, ତାକୁ ନ ପୋଛିଲେ ଭଲ ଲାଗିବନି। ତ ମୁଁ ତାକୁ ପୁରା ଗ୍ୟାସ୍ ସଫା ହେଇଗଲା। ଭାତ, ମାଛ ତରକାରୀ, ଶାଗ ଭଜା, ଆଜି ଆମର ଲଞ୍ଚରେ ଖାଇବା ଏଇଟା ହିଁ ହେଇଛି। ଏବେ ସବୁ କାମ ସରିଗଲା, ଗ୍ୟାସ୍ ଫ୍ୟାସ୍ ସବୁ ପୋଛିଦେଲି। ଏଇଟା ଏଇଠି ଥାଉ ସବୁ। ଆଉ କିଛି କିଛି ବାସନ ଅଛି, ଦେଖନ୍ତୁ, ଏତିକି ଖାଲି ବାସନ ଅଛି। ଏତିକି ମୁଁ ଆସିଲେ ପୁଣି ତାକୁ ପୋଛାପୋଛି କରିବି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଇଠି ରହିଯାଉଛି, ଆସିଲା ପରେ ପୁଣି ଆପଣଙ୍କ ସହିତ କଥା ହେବି। ଏବେ ସେଇଠି ବ୍ୟାଙ୍କରୁ ଆସିଲି ହେରି, ଆଉ ଗୁଗୁଲ ଗୋଡ଼ ହାତ ଧୋଇକିରି କ'ଣ କରୁଛି।
ଆମେ ବି ଲଞ୍ଚ ଖାଇସାରିଲୁଣି।
ଦେଖନ୍ତୁ, ଗୁଗୁଲ ଏଇଠି ବସିକି ଖେଳୁଛି, କ୍ୟୁବକୁ ଧରିକି ସେ ତାର ଖେଳୁଛି।
ମାମା, ଏଇଟା ସଲ୍ଭ ହେଇପାରୁନି।
ହେଇପାରୁନି? ହଁ, କୋସିସ କର, କୋସିସ କରିଲେ ସେ ହେଇଯିବ। ସେଇଟା କେତେ କରିବା କେତେ କଷ୍ଟ ଜାଣିଛୁ ତ? ହଉଛି? ହଉନି? ଟ୍ରାଏ କର। ବର୍ତ୍ତମାନ ଗୁଗୁଲ ଟ୍ରାଏ କରି ଚାଲିଛନ୍ତି କ୍ୟୁବରେ, କିନ୍ତୁ ସିଏ ହେଇପାରୁନି। ଚାଲିଛି ଖାଲି, ଚାଲୁ ଚାଲୁ ଚାଲୁ, କୋସିସ କର। ତାର ମେଥଡ଼ ଅଛି ନା ଆଉ।
ତମେ ତୁ କଲୁ।
ଆଁ?
ତ ଆସିନି।
କଣ ହଉଛି? ହଉନି, ହଉନି, ଗୁଗୁଲକୁ ଆସୁନି। ବହୁତ ଟ୍ରାଏ କରୁଛି ସେ କ୍ୟୁବରେ କରିବା ପାଇଁ, କରିପାରୁନି। ଆଉ କୋସିସ କର, ହେଲା? ଦେଖା ତ।
कोशिश करने वाला क्या नहीं होती।
ଏ ଭାଇ ରେ, ୱାଓ, ସରପ୍ରାଇଜ! ଦେଖ, ଅରେଞ୍ଜରେ କରିଛି। ଦେଖା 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 ଦେଖା। ମୁଁ ଆଜି ଯାଇ କରିପାରୁନି, ମୋ ପୁଅ କରିଦେଲା। ଆରେ ବାह, कोशिश करने वाले की कभी हार नहीं।
ଏଇ ଏଇ, ଠିକ ଠିକ।
ଏଟା କେମିତି କଲୁ?
सबसे पहले ମୁଁ ଏଇଟାକୁ ବୁଲେଇଲି, ପୁଣି ମଝିଟାକୁ ଏମିତି, ପୁଣି ମଝିଟାକୁ ଏମିତି ବୁଲେଇକିରି ଏଇଟା ଏଇଠୁ ଏମିତି ନେଇକିରି ଏଇଠୁ ବୁଲେଇଲି।
ମାନେ ବହୁତ ଦିନର ଚେଷ୍ଟା ପରେ ଆଜି ସକ୍ସେସ୍ ହେଲା। ବହୁତ ଚେଷ୍ଟା କରାହେଇଥିଲା ୟା ପାଇଁ।
ଏଇଟା ବୋଧେ ହେଇଯିବ ମାମା, ଏଇଟା ବୋଧେ ହେଇଯିବ।
ଏଇଟା ମାମୁଁ ଘରୁ କିଣା ହେଇକି ଆସିଥିଲା। ମାମୁଁ ଘରୁ କିଣିଲା ପରଠୁ ସେ ମାନେ ସେଇଟା କେବେ ବି ସେ କରିପାରୁନଥିଲା। ଓହୋ, କି ପବନ ହଉଛି ଛାତ ଉପରେ, ଚୁଟି ଫୁଟି ସବୁ ହେଇଯାଉଛି। ତ ଫାଇନାଲି ଆଜି ହେଲା। ହଁ, ସଲ୍ଭ ହେଇଗଲା ତ? ହଁ, ମନ ଖୁସି ଆଜି ଗୁଗୁଲର ପୁରା ମନ ଖୁସି। ୱାଓ, ଆଜି ସଲ୍ଭ ହେଇଛି। ତ ଆଜି ଆମର ଇଭିନିଂର ଖାଇବା, ଗୁଗୁଲର ମୋର ଖାଇବା ଏଇଠି ବଢ଼ା ହେଇଛି। ଆଉ ସନ୍ଧ୍ୟାରେ ଦେଖନ୍ତୁ, ଛାତ ଉପରେ ବସିକି ଆମେ ଖାଉଛୁ। ଗୁଗୁଲ ଏଇଠି ବସିଛି। ଭଲ ଅଛି? ହାତ ଧୋଇଥିଲୁ ଟି? ବଢ଼ିଆ ଗରମ ଗରମ ହେଇଛି, ବଢ଼ିଆ ଟେଷ୍ଟ ଲାଗୁଛି।
ପନିର ପଡ଼ିଛି ଏଥିରେ। ଦେଖ। ଘରକୁ ଖାଇ, ଘରେ ଖାଇଥାନ୍ତେ ଭଲ ହେଇଥାନ୍ତା। ସନ୍ଧ୍ୟା ହେଲାଣି, ଅନ୍ଧାର ଆଇଲାଣି। ଭଲ ଗରମ ଗରମ ସବୁ ଆଳୁ ଚପ୍ ହେଇଛି। ଚୁଟି ଗୁଡ଼ା ଖାଲି ଆଖି ବାହାରି ଯାଉଛି। ହଁ, ଅନ୍ଧାର ଦେଖାଗଲାଣି ଛାତ। ଦେଖନ୍ତୁ, ଆମ ଛାତ ଉପରେ ଲାଇଟ୍ ଦେଖାଗଲାଣି। ବଢ଼ିଆ ଗରମ ଗରମ, ବଢ଼ିଆ ଟେଷ୍ଟ ଅଛି।
ତମର ଆଳୁଚପ ଖାଇଥିଲ, ମୋର ଆଳୁଚପ।
ହୁଁ ହୁଁ
ଆଉ ତମ ନେଇଯାଅ।
ହଁ। କ୍ୟୁବ୍ ସଲ୍ଭ ହେଇଛି ବୋଲି ଖାଲି ମନ ଖୁସି ମୋ ଗୁଗୁଲର। ମାନେ ଏତେ ସିଏ ଖୁସି, ମାନେ ମୁଁ ବି ନିଜେ କହିପାରିବିନି ସିଏ କେତେ ଖୁସି। ଆଜି ପୁରା ଫାଇନାଲି କ୍ୟୁବ୍ ସଲ୍ଭ ହେଇଛି। ହଁ।
ପୁଣି ଓଲଟା କରିବି, ପୁଣି ସଲ୍ଭ କରିବି।
ଏଥର ତ ଆସିଗଲା ଆଉ ହେଲା। ମୋ ଗେଲୁର କେତେ ବୁଦ୍ଧି କିଲୋ ବୋଲ।
ଦେଖନ୍ତୁ, ମୁଁ ପଛକୁ ନେଇଗଲି, ପଛକୁ ନେଇକି ପଛକୁ।
ହଁ, ପଛକୁ ନେଇକିରି ପୁଣି ତାକୁ ସଲ୍ଭ କରିକି ଦେଖା ତ। ଅରେଞ୍ଜଟା ବଦଳରେ ଆଉ ଅନ୍ୟ କେଉଁ କଲର୍ ଗୋଟେ କରିକି।
ନାଇଁ, ଅରେଞ୍ଜ କରିପାରିବି।
ଅରେଞ୍ଜଟା କରିଦେଇଛି ତ ଟିକେ ବାହାଦୁରୀ ଆଉ ନାଇଁ କି? ଯାହା ହଉ।
ହେଇଗଲା ରେଡ୍।
ରେଡ୍ କୋଉଟା? ଅରେଞ୍ଜ ଦେଖା ତ। ଅରେଞ୍ଜ।
ଏଇଟା ହଉଛି, ପୁଣି ଏଠୁକୁ ନେଲି, ଏଇଟା ଏଇଠିକୁ ନେଲି, ଏଇଠିକୁ ନେଲି। କହିବା ଇଚ୍ଛା ହଉନି।
କହିବାକୁ କିଛି ଇଚ୍ଛା ହଉନି, ମାନେ ଏତେ ଖୁସି।